ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ତଥା ଆମର ଷ୍ଟେଟ୍ର ନିର୍ବାଚନର ସହ 2024 ଦିନ ମୋର ନିର୍ବାଚିତ ପ୍ରତିନିଧି ଆକାରରେ ମୁଁ 34 ବର୍ଷ ପୂରଣ କଲି। ମାନେ 27 ଫେବୃଆରୀ 1990 ମସିହା ଦିନ ମୁଁ ପ୍ରଥମ ଏମଏଲଏ ଜିତିଥିଲି। 27 ତାରିଖ ଦିନ 34 ବର୍ଷ ମୁଁ ପୂରଣ କଲି। କିନ୍ତୁ ମୋର ରାଜନୀତିକ ଜୀବନ ହେଉଛି 35 ବର୍ଷରୁ ଉର୍ଦ୍ଧ୍ୱ। 1989 ମସିହାର ଏପ୍ରିଲ ମାସରେ ରୁଦ୍ରନାରାୟଣ ପାଣି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ହାଣ୍ଡି ଧୁଆ ଘରେ ନେଇକରି ମୋତେ ଭେଟ କରେଇଥିଲେ। ମୁଁ ନାଲକୋରେ, ଅନୁଗୁଳରେ, ଅମଲାପଡ଼ାରେ ରହୁଥିଲି ଏବଂ ମୁଁ ପାର୍ଟିରେ ଜଏନ୍ କଲି। ମୁଁ ବିଏଚ୍ଏଲ୍ର ଏମ୍ପ୍ଲୟି ଥିଲି ସେତେବେଳେ, ସାଇଟ୍ରେ କାମ କରୁଥିଲି। ମୁଁ ବିଶ୍ୱ ହିନ୍ଦୁ ପରିଷଦର ଲୋକ ଥିଲି ଅରିଜିନାଲି। ମୁଁ ଯେତେବେଳେ ପାର୍ଟିରେ ଜଏନ୍ କଲି, ମୋର ଏରିଆର କିଛି ଲୋକ କହିଲେ, "ତୁଇ ପାଗଳ ହେଇଗଲୁ କି ବେ?" ମୋର ସାଙ୍ଗ ଗୁଡ଼ା। ମୁଁ କହିଲି, "କ'ଣ ପାଇଁ?" ହଁ, ବିଜେପି ପାର୍ଟିରେ ଗୋଟେ ଜଏନ୍ କଲୁ, ଏଠି ତ କେହି ଲୋକ ମାନେ ଆସିବେ ନାହିଁ। 10-15ଟା ପତାକା ଲଗେଇବେ, ଗୋଟେ ଦିନ ଗୋଟେ ଚାରି ଚକିଆ ଗାଡ଼ି 2 ଦିନ କି 3 ଦିନ ମାଇକ୍ ଲଗେଇକିରି ବୁଲେଇବେ। ଆଉ ତୁଇ ସେ ପାର୍ଟିରେ କାହିଁ ଜଏନ୍ କଲୁ? ଚାଲ, ବିଜୁ ବାବୁଙ୍କର ପାଖକୁ ନେଇକିରି ଯିବା, ତୋତେ ଜନତା ପାର୍ଟିର ଟିକେଟ୍ ଦିଆ କରେଇବି। ମୁଁ କହିଲି, "ନାଇଁ ନାଇଁ, ମୁଁ ତ ବିଶ୍ୱ ହିନ୍ଦୁ ପରିଷଦର ଲୋକ, ଆମେ ତ ହିନ୍ଦୁ ପାର୍ଟି, ତେଣୁ ଆମେ ବିଜେପି ପାର୍ଟିରେ ରହିବା। ମୁଁ କ'ଣ ପ୍ରଥମରୁ ଏମଏଲଏ ଜିତିବା ପାଇଁ ଚାହୁଁଛି? ମୁଁ ତ ଜଏନ୍ କଲି, ପାର୍ଟିରେ କାମ କରିବି।" 89 ଲୋକସଭାରେ ମୁଁ ପ୍ରଥମେ, ଆମର ଗୋଟେ ଠେଲା ଜିପ୍ ଥିଲା, ପଇସା ନାହିଁ, କମ୍ ପଇସାରେ କମ୍ ଭଡ଼ା, ତ ତାକୁ ପେଲିବାକୁ ପଡ଼ୁଥିଲା। ଆଉ ବଡ଼ ନେତାମାନେ ଆଗରେ ବସୁଥିଲେ, ଧୋତି ପିନ୍ଧା ନେତାମାନେ ଆମର। ତ ଗାଡ଼ି ଷ୍ଟାର୍ଟ ହେଲା ପରେ ଫେର ଜମ୍ପ ମାରିକିରି ଆମେ ଗାଡ଼ିରେ ଚଢ଼ୁଥିଲୁ, ତାପରେ ପ୍ରଚାର କରୁଥିଲୁ। 89 ଲୋକସଭାରେ ମୁଁ ନିଜେ, ମୋର ଗୋଟେ ଭେସ୍ପା ସ୍କୁଟର ଥିଲା, ଯେଉଁଥିରେ କି ରୁଦ୍ରନାରାୟଣ ପାଣିଠୁ ଧରିକିରି ହଜାରେ ଲୋକ କମ୍ ସେ କମ୍ ସେ ଗାଡ଼ିରେ ଶିଖିଥିବେ। ଏବେ ବି ମୁଁ ସେଟା ଭୁବନେଶ୍ୱରରେ ରଖିଛି। ତ ସେଥିରେ ମୁଁ କାମ ଆରମ୍ଭ କଲି। 90 ମସିହାରେ ମୋତେ ଟିକେଟ୍ ଦେଇଦେଲେ। ମୁଁ 27/2/1990 ମସିହାରେ ଏମଏଲଏ ହେଇଗଲି। ମାତ୍ର ଦୁଇ ଜଣ ଏମଏଲଏ, ବିକ୍ରମ କେଶରୀ ଦେବ ଆଉ ଜୁଏଲ ଓରାମ। ଆମେ ଆସିଲୁ, କିନ୍ତୁ ବିଜୁ ବାବୁଙ୍କର ଆଖିରେ ଆଖି ମିଶେଇକିରି କେହି ଯଦି ଭାଷଣ ଦେଇପାରୁଥିଲା, ତାହେଲେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଏମଏଲଏ, ବିକ୍ରମ କେଶରୀ ଦେବ ଏବଂ ମୁଁ। ଫାଇନାଲି ବିଜୁ ବାବୁ କହିଲେ, ୟେସ୍, ଯେହେତୁ ଜୁଏଲ ଓରାମ ଏ ଡିବେଟ୍ରେ ପାର୍ଟିସିପେଟ୍ କରି, ମାଇନିଂ ଡିପାର୍ଟମେଣ୍ଟ ଆଉ ଷ୍ଟିଲ୍ ଆଣ୍ଡ ମାଇନ୍ସ, ତ କହିଲେ ବିଜୁ ବାବୁ ପ୍ରଥମେ ଯେତେବେଳେ ମୁଁ କଲେ ତାଙ୍କର ବଜେଟ୍, ସେ କହିଲେ, ଷ୍ଟିଲ୍ ମାଇନ୍ସରେ ଏଠି କିଏ कहने ବାଲା ଅଛି ଯେ କିଏ ଭାଷଣ ଦେବେ? ଏଇଟା ପାସ୍ କରନ୍ତୁ। ଯୁଧିଷ୍ଠିର ଦାସ ସ୍ପିକରକୁ କହୁଥିଲେ, କିନ୍ତୁ କହିଲେ, "No, no, I will speak, ମୁଁ ଛିଡ଼ା ହେବି।" କହିଲେ, ଓ ୟେସ୍। ବିଜୁ ବାବୁ ଶୁଣିଲେ। ମୁଁ କହିଲି, ମୋତେ 2 ମିନିଟ୍ ଦିଅନ୍ତୁ। ଆଉ 2 ମିନିଟ୍ରେ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ା କଲି, ବିଜୁ ବାବୁ ଛିଡ଼ା ହେଇକିରି କହିଲେ, ୟେସ୍, ମୁଁ ତାଙ୍କୁ ଉତ୍ତର ଦେବି। ପରେ ସାମ୍ବାଦିକ ଭାଇମାନେ ଲେଖିଥିଲେ ଯେ ଷଣ୍ଢକୁ ଭାଗବତ ପଢ଼େଇଲେ ଜୁଏଲ, ଷଣ୍ଢକୁ ଭାଗବତ ପଢ଼େଇଲେ ଜୁଏଲ। ଏଇଟା କିଛି କାର୍ଟୁନ ଫାଟୁନ ଲୋକମାନେ ଲେଖିଥିଲେ। ପରେ ଆମେ କାମ କଲୁ ନିରନ୍ତର ଭାବରେ, ପୁରା ଡରି ନାହିଁ, ହଟି ନାହିଁ। ବିଜୁ ବାବୁ ଗୋଟେ ଦିନ ଭାରତୀୟ ଜନତା ପାର୍ଟିକୁ ସାଇନ୍ ବୋର୍ଡ ପାର୍ଟି କହିଥିଲେ। ଆପଣମାନଙ୍କର ମନେ ଥିବ, 89ରେ ଅଲ୍ ଇଣ୍ଡିଆରେ ଜନତା ପାର୍ଟି ସାଙ୍ଗରେ ଗଠବନ୍ଧନ ହେଲା, କିନ୍ତୁ ଓଡ଼ିଶାରେ ହେଲା ନାହିଁ। ବିଜୁ ବାବୁ ଆମର ବିଜେପି ସାଙ୍ଗରେ ଗଠବନ୍ଧନ ନ କରିକିରି ସିପିଆଇ ସିପିଏମ୍ ସାଙ୍ଗରେ ଗଠବନ୍ଧନ କଲେ ଆଉ ତାଙ୍କର 90ରେ ସରକାର ଆଣିଲେ। ଆମର ଡକ୍ଟର ଦେବେନ୍ଦ୍ର ପ୍ରଧାନ ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କର ପାଇଁ ବୋଲିକିରି ଆଡ଼ଜଷ୍ଟମେଣ୍ଟରେ ଗୋଟେ ଲୋକସଭା ସିଟ୍ ଦେବଗଡ଼ ଆମେ ମାଗୁଥିଲୁ। ବିଜୁ ଆପଣଙ୍କର ବାଜପେୟୀଜୀ, ଆଡ଼ଭାନୀଜୀ ତାଙ୍କୁ ମାଗିଥିଲେ, ସେ ଦେଲେ ନାହିଁ। ଆଉ ଆମେ ତାଙ୍କର ସାଙ୍ଗରେ ଲଢ଼ିଲୁ। ଯେଉଁ ବିଜୁ ଜନତା ଦଳ ଆଜି ହେଇଛି ଜନତା ପାର୍ଟି, ଆମକୁ ଦିନେ ସାଇନବୋର୍ଡ ପାର୍ଟି କହିଥିଲା, ସେ ମଜବୁରନ ଆମର ସାଙ୍ଗରେ ଗଠବନ୍ଧନ କଲେ। ଆମେ ବିଜୁ ଜନତା ଦଳ ବନେଇଲୁ, ଆମେ ସବୁ କଲୁ। ମୁଁ ସଭାପତି ଥିଲି 1998 ମସିହାରେ। ଆଉ ନବୀନ ପଟ୍ଟନାୟକକୁ କେମିତି ଅଣାଗଲା, କେମିତି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, କ'ଣ କ'ଣ କରାଗଲା, ଏଇଟାର ସବୁଠୁ ବଡ଼ ୱିଟନେସ୍ ହେଉଛି ମୁଁ ଏଠି ଛିଡ଼ା ହେଇକିରି କହୁଛି। ଯୋଉ ବିଜୁ ଜନତା ଦଳକୁ ଯୋଉ ପର୍ପସରେ ତିଆରି କରାଗଲା, ଯୋଉମାନେ ତିଆରି କରିଥିଲେ, ସେମାନେ ସେ ପାର୍ଟିରେ କେହି ନାହାନ୍ତି। ବିଜୟ ମହାପାତ୍ର ନାହିଁ, ଦିଲ୍ଲୀପ ରାୟ ନାହିଁ, ନଳିନୀ ମହାନ୍ତ ମରିଯାଇଛି, ଆପଣଙ୍କର ରାମକୃଷ୍ଣ ପଟ୍ଟନାୟକ ନାହିଁ। ବାକି ଯୋଉମାନେ ସେ ପାର୍ଟିକୁ ବନେଇଥିଲେ, କଂଗ୍ରେସ ପାର୍ଟିରୁ ଅତ୍ୟାଚାର ଏତେ ଜୋର ବଢ଼ି ଯାଇଥିଲା। ଅଞ୍ଜନା ମିଶ୍ର ଧର୍ଷଣଠୁ ଧରିକିରି ଛବି ରାଣୀ, ଇଏ ସବୁ ରକମ। ତ ସେ ସମୟରେ ଏ ପ୍ରକାର ଭ୍ରଷ୍ଟାଚାରୀ କଂଗ୍ରେସ ପାର୍ଟିକୁ ଉଖାଡ଼ିକିରି ପୁରୀ ସମୁଦ୍ରରେ ଫିଙ୍ଗିଦେବି, ଏଇଟା ମୁଁ ଯୋଉଦିନ ସଭାପତି ହେଇଥିଲି ପୁରୀରେ, ସେଦିନ ମୁଁ କହିଥିଲି ଆଉ ସେଇଟା କରିକିରି ଦେଖେଇଲୁ। ଆଜି କଂଗ୍ରେସ ପାର୍ଟି ଓଡ଼ିଶାରେ ଯୋଉଟା ସ୍ୱପ୍ନ ଦେଖୁଛି ସରକାର କରିବା ପାଇଁ, ସେ କରିପାରିବ ନାହିଁ। କିନ୍ତୁ ଏ ବିଜୁ ଜନତା ଦଳ ମାନେ କଂଗ୍ରେସ ପାର୍ଟିଠୁ ବି ଆଉ ପାଦେ ଆଗକୁ ଚାଲି ଯାଇଛନ୍ତି, ଆଉ ପାଦେ ଆଗକୁ ଚାଲି ଯାଇଛନ୍ତି। ଏଠି ପାଣ୍ଡୁ ଶାସନର ଅବସାନ ହେବ, କେହି ରକ୍ଷା କରିପାରିବେ ନାହିଁ। ଏ ଓଡ଼ିଶାର ଜନସାଧାରଣ ସଂକଳ୍ପ କରିନେଲେଣି ଆଉ ତାର ପରିପ୍ରକାଶ ଆଜିର ମିଶ୍ରଣରେ ମୁଁ ଦେଖିପାରିଲି। ଆଜି ଏଠି ଉପସ୍ଥିତ ଥିବା ଲୋକଙ୍କର ଜୋଶ, ତାଙ୍କର ମୁହଁର ଚମକ, ତାଙ୍କର ଆଖିର ଭାଷା ମୁଁ ପଢ଼ି ପାରୁଛି। ସାବଧାନ, ସାବଧାନ, ମୁଁ କହିଦେଉଛି, ସରକାରୀ କଳ, ସରକାରୀ ଦଳ ଆଉ ଏ ସରକାରୀ ପଇସା, ଯୋଜନାର ଅପବ୍ୟବହାର କର ନାହିଁ, ନହେଲେ ସିବିଆଇ ଅଛି। ଆଜି କେଜରିୱାଲ ଯଦି ବସ୍ କିଣାରେ ଆଉ ଆପଣଙ୍କର ଶରାବ କାଣ୍ଡରେ ସେ ଯଦି ଘୁରୁଛି, ତାହେଲେ ଇଏ ବି କୁଆଡ଼େ ଯିବ? ଆମର ସରକାର ଆସିଲେ ଇଏ ସବୁ ଅଡିଟ୍ ହେବ, ଅଡିଟ୍ ହେବ। ଆଉ ଆମେ ବତେଇବୁ, ଏ ଯୋଉ 1000 ଟଙ୍କା ଲେଖା ବାଣ୍ଟୁଛ, ଖାଲି ବେଗରେ 1000 ଟଙ୍କା, ଇଏ ଲୋକମାନେ ଜାଣିଗଲେଣି। କିଛି ଲୋକ କହିଲେ ରସିଦ ଦିଅ। ରସିଦ ଦେଲା ବେଳକୁ ତାଙ୍କର ପାଣି ବାହାରି ଯାଉଛି, ଝୋଳ ବାହାରି ଯାଉଛି। ତ ଇଏ ନିଶ୍ଚୟ ଯିବେ, ମୋର ପୁରା ଆଶା ଏବଂ ବିଶ୍ୱାସ ଅଛି। ଆମେ ସମସ୍ତେ ଏକ ମନ ଏକଜୁଟ ହେଇକରି କାମ କରିବା। ଆଉ ଯୋଉ ବନ୍ଧୁମାନେ ଆଜି ଆମର ପାର୍ଟିରେ ସାମିଲ ହେଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି ଆଉ ତାଙ୍କୁ ସମ୍ମାନ ଜଣାଉଛି। ଆସ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମିଶିକିରି ଏ ସରକାରକୁ ଉଖାଡ଼ିକିରି ପୁରୀ ସମୁଦ୍ରରେ ଫିଙ୍ଗିବା ଦରକାର ଅଛି, ସେଥିପାଇଁ କାମ କରିବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।